ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଦିନିକିଆ ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତ। ଭବାନୀପାଟଣା ରିଜର୍ଭ ପୋଲିସରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ କୋଭିଡ ପରିଚାଳନା ନେଇ ସମୀକ୍ଷା କରିବା ସହିତ କରୋନା କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ଖେଳ ପଡ଼ିଆରେ ଓହ୍ଲାଇଥିଲେ ପୋଲିସ ମହାନିର୍ଦ୍ଦେଶକ। ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଜିଲ୍ଲାର ଆଇନ ଶୃଙ୍ଖଳା, କୋଭିଡ ପରିସ୍ଥିତି ସହିତ ମା ମୁକାବିଲା ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଡିଜିପିଙ୍କ ସହିତ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି ଅନିରୁଦ୍ଧ ସିଂ, ଉତ୍ତରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ଏବଂ ବଲାଙ୍ଗୀର ଏସ୍ପି ଦାୟିତ୍ୱରେ ଥିବା ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଉପସ୍ଥିତ ଥିଲେ। ଡିଜିପି ରିଜର୍ଭ କାର୍ଯ୍ୟାଳୟରୁ ବାହାରି ବଲାଙ୍ଗୀର ଟାଉନ ଥାନା ଏବଂ ସଦର ଥାନା ପରିଦର୍ଶନ କରିଥିଲେ। ଜିଲ୍ଲାରେ ଆଇନ ଶୃଙ୍ଖଳା ଓ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଜିଲ୍ଲାବାସୀ ପୋଲିସ ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନ ପାଳନ କରିବାକୁ ପୋଲିସ ମହାନିର୍ଦ୍ଦେଶକ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଏସ୍ ପି ସାହେବ, ଡିଆଇଜି ସାହେବ ସାଙ୍ଗେ ବସିକି ଯେ କୋଭିଡ଼ର ଏନଫୋର୍ସମେଣ୍ଟ କେମିତିଆ ଭଲ କରାଯିବ, ଲୋକର କୋଅପରେସନ୍ କେମିତିଆ ନିଆଯିବ, ଏହାର ସମୀକ୍ଷା କରିଛି। ବାକି ବି ପୁଲିସ ମାମଲାରେ ଯେଉଁ କାମ ଅଛି, ନକ୍ସଲ ଥାଉ କି କ୍ରାଇମ୍ ଥାଉ, ତାର ବି ଅଳ୍ପ ସମୀକ୍ଷା କରାଗଲା। ନାଇଟ୍ କର୍ଫ୍ୟୁ କିମ୍ବା ୱିକେଣ୍ଡ କର୍ଫ୍ୟୁକୁ ଯେ ଇନଫୋର୍ସ କରୁଛୁ, ଏଇଟା ପୁଲିସର ଦାୟିତ୍ୱ ଏବଂ ପବ୍ଲିକର ସେବା ପାଇଁ କରୁଛୁ। ଆଣ୍ଡ ପୁରା ଓଡ଼ିଶାରେ ଆମେ ଖୁବ୍ ଭଲ ସାହାଯ୍ୟ ପାଉଛୁ ପବ୍ଲିକରୁ। ମୁଁ ସିଓର ଅଛି କି ବଲାଙ୍ଗୀରରେ ବି ଆମେ ଖୁବ୍ ଭଲ ସାହାଯ୍ୟ ପାଇଛୁ ଏବଂ ପାଉଥିବୁ।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ବିଶି। ଚିତ୍ତରଞ୍ଜନ, ପୋଲିସ ମହାନିର୍ଦ୍ଦେଶକ ଅଭୟ ସ୍ଥିତିର ସମୀକ୍ଷା କରିଛନ୍ତି, କ'ଣ କହିବେ? ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଏବଂ ବଲାଙ୍ଗୀର, ଏଇ ତିନିଟି ଜିଲ୍ଲାକୁ ଫୋକସ୍ରେ ରଖାଯାଇଛି। ସମୀକ୍ଷା କରିବା ପରେ ଚିତ୍ର କ'ଣ ଆସୁଛି, କେଉଁ କେଉଁ ଦିଗ ଉପରେ ଫୋକସ୍ କରିଥିଲେ ପୋଲିସ ଡିଜି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀର ଆଉ ନୂଆପଡ଼ା ପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି 11:30ରେ। ସେ ରିଜର୍ଭ ଫିଲ୍ଡରେ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଲେ ଏବଂ ଯୋଉ କି ତାଙ୍କର ରିଜର୍ଭ ଯୋଉ ଅଫିସ ଅଛି ସେଠି କଳାହାଣ୍ଡି ଏସପି ଶ୍ରବଣ କୁମାର ଏବଂ ଉଚ୍ଚ ପଦାଧିକାରୀ ସାଙ୍ଗରେ ଡିସ୍କସନ କଲେ ଏବଂ ସଦର ଥାନା ଆଉ ଟାଉନ ଥାନା ତଥା ଯୋଉ ଚେକପୋଷ୍ଟ ମାନେ ଅଛି ଭବାନୀପାଟଣାରେ ସବୁ ପରିକ୍ରମା କଲେ। ଆଉ ଯୋଉ ମାସ୍କ ଚେକିଂ କେମିତି ଚାଲିଛି ତା ଉପରେ ମଧ୍ୟ ସେ ନିରୀକ୍ଷ କଲେ। ବର୍ତ୍ତମାନ ସେ ମାନେ ଟୋଟାଲ ସବୁ ସାରିକି ଆଉ ଥରେ ରିଜର୍ଭ ଫିଲ୍ଡକୁ ଆସିଛନ୍ତି। ବର୍ତ୍ତମାନ ପ୍ରେସ ବିଜ୍ଞପ୍ତି, ପ୍ରେସ ଗିଫ୍ଟ କରିବେ ଏବଂ ତାଙ୍କ ସହିତ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କଣ ସେ ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି, କିଛି ସମୟ ପରେ ଆମକୁ ପ୍ରେସ ବ୍ରିଫ କରିବେ।
କିନ୍ତୁ ଚିତ୍ତରଞ୍ଜନ, କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ? କାରଣ ଗୋଟେ ପଟେ ଆମେ ଦେଖୁଛେ କି ଗୋଟେ ବଡ଼ ଦାୟିତ୍ୱର ବର୍ତ୍ତମାନ ରହୁଛି କରୋନାର ସମୟ ଏବଂ କୋଭିଡର ଗାଇଡଲାଇନ ଯାହା ରହୁଛି ତାକୁ ପାଳନ କରାଯିବ। କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ଆଜିର ଏ ବୈଠକରେ? କ'ଣ ବଡ଼ ନିଷ୍ପତ୍ତି ନିଆଯିବ ଏବଂ ସେସବୁ ଜିଲ୍ଲାମାନଙ୍କରେ କିଭଳି ସ୍ଥିତି ନ ବିଗିଡ଼ିବ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ମାନେ ଯୋଉ କି ମାନେ ଛତିଶଗଡ଼ ବର୍ଡର ରହିଛି, ତ ମାନେ ଛତିଶଗଡ଼ ବର୍ଡରକୁ ବାରମ୍ବାର କଳାହାଣ୍ଡି ଏସପି ମଧ୍ୟ ପରିଦର୍ଶନ କରୁଛନ୍ତି ଆଉ ସେଟାକୁ ସିଲ୍ କରିଛନ୍ତି। ଯାହାର ନେଗେଟିଭ ମାନେ ରିପୋର୍ଟ ଆସିନି ତାକୁ ଛାଡି ନାହାନ୍ତି, ମାନେ ଛାଡୁନାହାନ୍ତି। ଆଉ ଯୋଉ କି ନାଇଟ୍ କର୍ଫ୍ୟୁ ମାନେ ନାଇଟ୍ କର୍ଫ୍ୟୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଯୋଉ ସପ୍ତାହାନ୍ତ ଯୋଉ ସଟଡାଉନ ତାକୁ ବି ଗୁରୁତ୍ୱ ଦିଆଯାଉଛି ଏବଂ ଯୋଉ କି ମାସ୍କ ଚେକିଂ ଏବଂ ମାସ୍କ ଚେକିଂ କୁ ବି ଗୁରୁତ୍ୱ ଦିଆଯାଉଛି। ଆଉ ମୁଖ୍ୟତଃ ଦିଆଯାଉଛି ଯେମିତି ଘରୁ ଲୋକ ନ ବାହାରନ୍ତୁ, କିଛି କାମ ନ ପଡ଼ିଲେ କି ମାନେ ଲୋକ କେମିତି ଘରୁ ନ ବାହାରନ୍ତୁ, ତାକୁ ନେଇକି ମୁଖ୍ୟତଃ ମାନେ ପରାମର୍ଶ ଦେଉଛନ୍ତି।
ନିହାତି ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ତେବେ ପୋଲିସ ମହାନିର୍ଦ୍ଦେଶକ।